ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଲଜିକ୍ର ୟୁନିଟ୍ 3 ଫଲାସି ତର୍କ ଦୋଷରୁ 38ଟି 2 ମାର୍କିଆ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ 1 ନମ୍ବର, ଚତୁଷ୍ପଦୀ ଦୋଷ କିପରି ଜାତ ହୁଏ? କୌଣସି ତ୍ରିପଦୀ ଯୁକ୍ତିରେ ଚାରିଗୋଟି ପଦ ବ୍ୟବହୃତ ହୋଇଥିଲେ ଚତୁଷ୍ପଦୀ ଦୋଷ ଜାତ ହୁଏ। 2 ନମ୍ବର ପ୍ରଶ୍ନ, ଅବ୍ୟାପ୍ୟ ହେତୁକ ଦୋଷ କିପରି ଜାତ ହୁଏ? ଯେଉଁ ତ୍ରିପଦୀ ଯୁକ୍ତିରେ ହେତୁପଦ ହେତୁବାକ୍ୟ ଦ୍ୱୟରେ ଥରେ ସୁଦ୍ଧା ବ୍ୟାପ୍ୟ ହୋଇନଥିଲେ ଅବ୍ୟାପ୍ୟ ହେତୁକ ଦୋଷ ଜାତ ହୁଏ। 3 ନମ୍ବର ପ୍ରଶ୍ନ, ଅବୈଧ ପକ୍ଷତା ଦୋଷ କିପରି ଜାତ ହୁଏ? ପକ୍ଷପଦ ପକ୍ଷାବୟବରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ ଅବୈଧ ପକ୍ଷତା ଦୋଷ ଜାତ ହୁଏ। 4 ନମ୍ବର ପ୍ରଶ୍ନ, ଅବୈଧ ସାଧ୍ୟତା ଦୋଷ କିପରି ଜାତ ହୁଏ? ସାଧ୍ୟପଦ ସାଧ୍ୟବୟବରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ ଅବୈଧ ସାଧ୍ୟତା ଦୋଷ ଜାତ ହୁଏ। 5 ନମ୍ବର ପ୍ରଶ୍ନ, ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ କିପରି ଜାତ ହୁଏ? ମିଶ୍ରିତ ବୈକଳ୍ପିକ ଯୁକ୍ତିର ପ୍ରଧାନ ହେତୁବାକ୍ୟର କଳ୍ପଗୁଡ଼ିକ ମଧ୍ୟରୁ ଅପ୍ରଧାନ ହେତୁବାକ୍ୟରେ ଗୋଟିଏ କଳ୍ପକୁ ସ୍ୱୀକାର କରି ଅନ୍ୟ କଳ୍ପମାନଙ୍କୁ ସିଦ୍ଧାନ୍ତରେ ଅସ୍ୱୀକାର କଲେ ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ ଜାତ ହୁଏ। 6 ନମ୍ବର ପ୍ରଶ୍ନ, ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ କିପରି ଜାତ ହୁଏ? ମିଶ୍ରିତ ବିଯୋଜନ ଯୁକ୍ତିର ପ୍ରଧାନ ହେତୁବାକ୍ୟର ବିକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ ଭିନ୍ନ ଅନ୍ୟ କଳ୍ପ ବା କଳ୍ପମାନଙ୍କୁ ଅସ୍ୱୀକାର କରି ଅବଶିଷ୍ଟ କଳ୍ପଟିକୁ ସ୍ୱୀକାର କଲେ ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ ଜାତ ହୁଏ। 7 ନମ୍ବର ପ୍ରଶ୍ନ, ଦ୍ୟର୍ଥକ ପକ୍ଷଦୋଷ କିପରି ଜାତ ହୁଏ? ପକ୍ଷପଦ ପକ୍ଷାବୟବରେ ଗୋଟିଏ ଅର୍ଥରେ ଏବଂ ସିଦ୍ଧାନ୍ତରେ ଭିନ୍ନ ଏକ ଅର୍ଥରେ ବ୍ୟବହୃତ ହୋଇଥିଲେ ଦ୍ୟର୍ଥକ ପକ୍ଷଦୋଷ ଜାତ ହୁଏ। 8 ନମ୍ବର ପ୍ରଶ୍ନ, ଦ୍ୟର୍ଥକ ସାଧ୍ୟ ଦୋଷ କିପରି ଜାତ ହୁଏ? ସାଧ୍ୟପଦ ସାଧ୍ୟବୟବରେ ଗୋଟିଏ ଅର୍ଥରେ ଏବଂ ସିଦ୍ଧାନ୍ତରେ ଭିନ୍ନ ଏକ ଅର୍ଥରେ ବ୍ୟବହୃତ ହୋଇଥିଲେ ଦ୍ୟର୍ଥକ ସାଧ୍ୟ ଦୋଷ ଜାତ ହୁଏ। 9 ନମ୍ବର ପ୍ରଶ୍ନ, ଦ୍ୟର୍ଥକ ହେତୁଦୋଷ କିପରି ଜାତ ହୁଏ? ହେତୁପଦ ସାଧ୍ୟବୟବରେ ଗୋଟିଏ ଅର୍ଥରେ ଏବଂ ପକ୍ଷାବୟବରେ ଭିନ୍ନ ଏକ ଅର୍ଥରେ ବ୍ୟବହୃତ ହୋଇଥିଲେ ଦ୍ୟର୍ଥକ ହେତୁଦୋଷ ଜାତ ହୁଏ। 10 ନମ୍ବର ପ୍ରଶ୍ନ, ସମାହାର ଦୋଷ କିପରି ଜାତ ହୁଏ? ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ବ୍ୟବହୃତ ହେଲେ ସମାହାର ଦୋଷ ଜାତ ହୁଏ। 11 ନମ୍ବର ପ୍ରଶ୍ନ, ଅସମାହାର ଦୋଷ କିପରି ଜାତ ହୁଏ? ଯୁକ୍ତି କ୍ଷେତ୍ରରେ ସମଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ବ୍ୟଷ୍ଟିଗତ ଅର୍ଥରେ ଗ୍ରହଣ କଲେ ଅସମାହାର ଦୋଷ ଜାତ ହୁଏ। 12 ନମ୍ବର ପ୍ରଶ୍ନ, ଦୁଷ୍ଟୋଚ୍ଚାରଣ ଦୋଷ କିପରି ଜାତ ହୁଏ? ଉଚ୍ଚାରଣ ଦୋଷ ହେତୁ ବକ୍ତାର ଉଦ୍ଦିଷ୍ଟ ଅର୍ଥ ଭିନ୍ନ ଅର୍ଥରେ ବାକ୍ୟକୁ ଗ୍ରହଣ କଲେ ଦୁଷ୍ଟୋଚ୍ଚାରଣ ଦୋଷ ଜାତ ହୁଏ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କାରଣାଭାସ ଦୋଷ କିପରି ଜାତ ହୁଏ? କୌଣସି କ୍ଷେତ୍ରରେ ଯାହା ଯଥାର୍ଥରେ କାରଣ ନୁହେଁ, ତାହାକୁ କାରଣ ଆଖ୍ୟା ଦେଲେ କାରଣାଭାସ ଦୋଷ ଜାତ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଅବୈଧ ସାମାନ୍ୟୀକରଣ ଦୋଷ କିପରି ଜାତ ହୁଏ? ପରିଶ୍ରମ ତଥା ସମୟ ସାପେକ୍ଷ ତର୍କଶାସ୍ତ୍ରାନୁମୋଦିତ ପଦ୍ଧତିରେ ସାମାନ୍ୟୀକରଣ ପରିବର୍ତ୍ତେ ଅଳ୍ପ କେତୋଟି ଦୃଷ୍ଟାନ୍ତକୁ ଆଶ୍ରୟ କରି କୌଣସି ସାର୍ବକ ସ୍ୱଭାବ ସିଦ୍ଧାନ୍ତ ଗ୍ରହଣ କଲେ ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିପାଦ ସ୍ୱୀକାର ଦୋଷ କିପରି ଜାତ ହୁଏ? ହେତୁବାକ୍ୟ ରୂପେ ଗୃହୀତ ତର୍କବାକ୍ୟ ମଧ୍ୟରେ ପ୍ରତିପାଦ୍ୟ ବିଷୟକୁ ଅଙ୍ଗୀଭୂତ କଲେ ପ୍ରତିପାଦ ସ୍ୱୀକାର ଦୋଷ ଜାତ ହୁଏ। 16 ନମ୍ବର, ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ? ପାରମ୍ପରିକ ତର୍କଶାସ୍ତ୍ରର ଏକ ସଂଶୋଧିତ ତଥା ପରିବର୍ଦ୍ଧିତ ସଂସ୍କରଣକୁ ପ୍ରତୀକାତ୍ମକ ତର୍କଶାସ୍ତ୍ର କୁହାଯାଏ। 17 ନମ୍ବର ପ୍ରଶ୍ନ, ପାରମ୍ପରିକ ତର୍କଶାସ୍ତ୍ରର ସର୍ବପ୍ରଧାନ କାର୍ଯ୍ୟ କ'ଣ? 17 ନମ୍ବର କ'ଣ କହୁଛି ନା ପାରମ୍ପରିକ ତର୍କଶାସ୍ତ୍ରର ସର୍ବପ୍ରଧାନ କାର୍ଯ୍ୟ କ'ଣ? ପାରମ୍ପରିକ ତର୍କଶାସ୍ତ୍ରର ସର୍ବପ୍ରଧାନ କାର୍ଯ୍ୟ ହେଲା ଯୁକ୍ତିର ପ୍ରାମାଣିକତା, ସରି, ଯୁକ୍ତିର ପ୍ରମାଣିକତା ବା ବୈଧତା ପରୀକ୍ଷା କରିବା ନିମନ୍ତେ ଯଥୋପଯୁକ୍ତ ପଦ୍ଧତି ନିର୍ଦ୍ଧାରଣ କରିବା ହେଉଛି ପାରମ୍ପରିକ ତର୍କଶାସ୍ତ୍ରର ସର୍ବପ୍ରଧାନ କାର୍ଯ୍ୟ। ଓକେ, 18 ନମ୍ବର ପ୍ରଶ୍ନ, ପ୍ରତୀକାତ୍ମକ ତର୍କଶାସ୍ତ୍ରର ବୈଶିଷ୍ଟ୍ୟ କିଏ ଉଲ୍ଲେଖ କରିଛନ୍ତି? C.I. Lewis ପ୍ରତୀକାତ୍ମକ ତର୍କଶାସ୍ତ୍ରର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟର ଉଲ୍ଲେଖ କରିଛନ୍ତି। 19 ନମ୍ବର ପ୍ରଶ୍ନ, ଧ୍ୱନ୍ୟାତ୍ମକ ଚିହ୍ନ କାହାକୁ କୁହାଯାଏ? ବକ୍ତବ୍ୟ ମୁଖ ନିଃସୃତ ହେଲାବେଳେ ଯେଉଁ ସମସ୍ତ ଧ୍ୱନିର ଉଦ୍ରେକ ହୁଏ, ତାହା ଅନୁସରଣ କରି ବ୍ୟବହୃତ କରାଯାଉଥିବା ଚିହ୍ନଗୁଡ଼ିକୁ ଧ୍ୱନ୍ୟାତ୍ମକ ଚିହ୍ନ କୁହାଯାଏ। 20 ନମ୍ବର, ଚିନ୍ତାତ୍ମକ ଚିହ୍ନ କାହାକୁ କୁହାଯାଏ? ଚିନ୍ତା ବା ପ୍ରତ୍ୟୟକୁ ସାକ୍ଷାତ ଭାବେ ଉପସ୍ଥାପିତ କରୁଥିବା ପ୍ରତୀକ ବା ଚିହ୍ନକୁ ଚିନ୍ତାତ୍ମକ ଚିହ୍ନ କୁହାଯାଏ। ଓକେ, 21 ନମ୍ବର ପ୍ରଶ୍ନ, ପ୍ରତୀକାତ୍ମକ ତର୍କଶାସ୍ତ୍ର କେଉଁ ପଦ୍ଧତିର ପ୍ରୟୋଗ କରିଥାଏ? ପ୍ରତୀକାତ୍ମକ ତର୍କଶାସ୍ତ୍ର ଅବରୋହ ପଦ୍ଧତିର ପ୍ରୟୋଗ କରିଥାଏ। 22 ନମ୍ବର, ଚଳ କାହାକୁ କୁହାଯାଏ? ଉତ୍ତର, ଚଳ ହେଉଛି ଏକ ସଂକେତ ଯାହାର ମୂଲ୍ୟ ବା ତାତ୍ପର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ପରିବର୍ତ୍ତନଶୀଳ। ଓକେ, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ତର୍କବାକ୍ୟମୂଳକ ଚଳ ବା ଯାହାକୁ କୁହାଯାଉଛି ପ୍ରପୋଜିସନାଲ ଭ୍ୟାରିଏବଲ କାହାକୁ କୁହାଯାଏ? ଉତ୍ତର, ବିଷୟବସ୍ତୁ ନିର୍ବିଶେଷରେ ତ, ଥ, ଦ, ଧ, ଯାହାକୁ ଇଂରାଜୀରେ କୁହାଯାଉଛି PQRS ଇତ୍ୟାଦି ଅକ୍ଷର ଗୁଡ଼ିକୁ ତର୍କବାକ୍ୟମୂଳକ ଚଳ କୁହାଯାଏ, କାରଣ ଏଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ତର୍କବାକ୍ୟର ପ୍ରତୀକ ନୁହେଁ, ଏହା ଯେକୌଣସି ତର୍କବାକ୍ୟର ପ୍ରତୀକ। 24 ନମ୍ବର ପ୍ରଶ୍ନ, ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କାହାକୁ କୁହାଯାଏ? ଯେଉଁ ପ୍ରତୀକ ଗୁଡ଼ିକର ଅର୍ଥ ଯେକୌଣସି ତାର୍କିକ ଅଭିବ୍ୟକ୍ତିରେ ଅପରିବର୍ତ୍ତିତ ରହେ, ତାହାକୁ ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କୁହାଯାଏ। 25 ନମ୍ବର, ସତ୍ୟ ଫଳନ କାହାକୁ କୁହାଯାଏ? ତର୍କବାକ୍ୟମୂଳକ ଚଳ ଓ ତର୍କଶାସ୍ତ୍ରୀୟ ସ୍ଥିରାଙ୍କ ସମ୍ବନ୍ଧିତ ଅଭିବ୍ୟକ୍ତିକୁ ତଦନ୍ତଗତ ଚଳର ସତ୍ୟ ଫଳନ କୁହାଯାଏ। 26 ନମ୍ବର, ସତ୍ୟ ସାରଣୀ କ'ଣ? ଗୋଟିଏ ସତ୍ୟ ଫଳନର ସତ୍ୟତା ମୂଲ୍ୟ ପ୍ରଦର୍ଶନ କରିବାର ଏକ ସୁବିଧାଜନକ ଉପାୟ ହେଉଛି ତାହାର ସତ୍ୟ ସାରଣୀ ଗଠନ। ଓକେ, 27 ନମ୍ବର ପ୍ରଶ୍ନ, ବିରୁଦ୍ଧ କ'ଣ? ଗୋଟିଏ ତର୍କବାକ୍ୟ ନାହିଁ ବା ନୁହେଁ ଦ୍ୱାରା ସଂଯୋଗ ହୋଇଥିଲେ ତାହାକୁ ବିରୁଦ୍ଧ ଫଳନ କୁହାଯାଏ। ତାମାନେ ଗୋଟେ ତର୍କବାକ୍ୟ ନାହିଁ ବା ନୁହେଁ ଦ୍ୱାରା ସଂଯୋଗ ହୋଇଥିଲେ ତାହାକୁ ବିରୁଦ୍ଧ ଫଳନ ବୋଲି କୁହାଯାଏ। 28 ନମ୍ବର, ସଂଯୋଜକ ଫଳନ କାହାକୁ କୁହାଯାଏ? ଦୁଇଟି ତର୍କବାକ୍ୟ ଏବଂ ଦ୍ୱାରା ସଂଯୋଗ ହୋଇଥିଲେ ତାହାକୁ ସଂଯୋଜକ ଫଳନ କୁହାଯାଏ। 29 ନମ୍ବର, ସଂଯୋଜକ ଫଳନ ସତ୍ୟ ହେବା ପାଇଁ ନିୟମ କ'ଣ ଅଟେ? ନା ଦୁଇଟି ଯାକ ତର୍କବାକ୍ୟ ସତ୍ୟ ହେଲେ ସଂଯୋଜକ ଫଳନ ସତ୍ୟ ହୁଏ, ଅନ୍ୟଥା ଏହା ମିଥ୍ୟା ହୁଏ। ଏହା ହେଉଛି ସଂଯୋଜକ ଫଳନ ସତ୍ୟ ହେବା ପାଇଁ ନିୟମ। 30 ନମ୍ବର ପ୍ରଶ୍ନ, ବୈକଳ୍ପିକ ଫଳନ କାହାକୁ କୁହାଯାଏ? ଦୁଇଟି ତର୍କବାକ୍ୟ କିମ୍ବା ଦ୍ୱାରା ସଂଯୋଗ ହୋଇଥିଲେ ତାହାକୁ ବୈକଳ୍ପିକ ଫଳନ କୁହାଯାଏ। ତାମାନେ ଦୁଇଟା ତର୍କବାକ୍ୟ କିମ୍ବା ଦ୍ୱାରା ସଂଯୋଗ ହୋଇଥିଲେ ତାହାକୁ ବୈକଳ୍ପିକ ଫଳନ ବୋଲି କୁହାଯାଏ। 31 ନମ୍ବର ପ୍ରଶ୍ନ, ବୈକଳ୍ପିକ ଫଳନର ନିୟମ କ'ଣ ଅଟେ? ବୈକଳ୍ପିକ ଫଳନର ଯେକୌଣସି ଗୋଟିଏ କଳ୍ପ ସତ୍ୟ ହେଲେ କିମ୍ବା ଦୁଇଟି ଯାକ କଳ୍ପ ସତ୍ୟ ହେଲେ ବୈକଳ୍ପିକ ଫଳନ ସତ୍ୟ ହୁଏ। ଏହା ହେଉଛି ବୈକଳ୍ପିକ ଫଳନର ନିୟମ। ଆପାଦନ ଫଳନ କାହାକୁ କୁହାଯାଏ? ଦୁଇଟି ତର୍କବାକ୍ୟ ଯଦି, ତେବେ ଦ୍ୱାରା ସଂଯୋଗ ହୋଇଥିଲେ ତାହାକୁ ଆପାଦନ ଫଳନ କୁହାଯାଏ। ଆପାଦନ ଫଳନ ନିୟମ କ'ଣ ଅଟେ? ପୂର୍ବଗ ସତ୍ୟ ଏବଂ ଅନୁଗ ମିଥ୍ୟା ହେଲେ ଆପାଦନ ଫଳନ ମିଥ୍ୟା ହୁଏ, ଅନ୍ୟଥା ଏହା ସତ୍ୟ ହୁଏ। ଏହା ହେଉଛି ଆପାଦନ ଫଳନ ନିୟମ। 34 ନମ୍ବର ପ୍ରଶ୍ନ, ସମତୁଲ୍ୟତା ଫଳନ କାହାକୁ କୁହାଯାଏ? ଦୁଇଟି ତର୍କବାକ୍ୟ ସମମୂଲ୍ୟ ବିଶିଷ୍ଟ ହୋଇଥିଲେ ତାହାକୁ ସମତୁଲ୍ୟତା ଫଳନ କୁହାଯାଏ। 35 ନମ୍ବର ପ୍ରଶ୍ନ, ସମତୁଲ୍ୟତା ଫଳନର ନିୟମ କ'ଣ ଅଟେ?
ଦୁଇଟି ତର୍କବାକ୍ୟ ଏକା ମୂଲ୍ୟ ବିଶିଷ୍ଟ ହୋଇଥିଲେ, ଅର୍ଥାତ୍ ପରସ୍ପର ସମାନ ହୋଇଥିଲେ ସମତୁଲ୍ୟତା ଫଳନ ସତ୍ୟ ହୁଏ। ଗୋଟିଏ ସତ୍ୟ ଓ ଅନ୍ୟଟି ମିଥ୍ୟା ହେଲେ ଏହା ମିଥ୍ୟା ହୁଏ। ଏହା ହେଉଛି ସମତୁଲ୍ୟତା ଫଳନର ନିୟମ। ପୁନରୁକ୍ତିକ ସୂତ୍ର କାହାକୁ କୁହାଯାଏ? ସମ୍ପୃକ୍ତ ତର୍କବାକ୍ୟମାନଙ୍କ ସତ୍ୟ ମିଥ୍ୟା ମୂଲ୍ୟ ନିର୍ବିଶେଷରେ ଯଦି ସେମାନଙ୍କୁ ନେଇ ଗଠିତ ଏକ ସତ୍ୟ ଫଳନର ମୂଲ୍ୟ ସର୍ବଦା ସତ୍ୟ ହୁଏ, ତେବେ ତାହାକୁ ଏକ ପ୍ରମାଣସିଦ୍ଧ ତର୍କ ଦୃଷ୍ଟିରୁ ସତ୍ୟ ବା ପୁନରୁକ୍ତିକ ତର୍କବାକ୍ୟମୂଳକ ସର୍ତ୍ତ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର କାହାକୁ କୁହାଯାଏ? ଓକେ, ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର କାହାକୁ କୁହାଯାଏ? ସମ୍ପୃକ୍ତ ତର୍କବାକ୍ୟମାନଙ୍କ ସତ୍ୟ ମିଥ୍ୟା ମୂଲ୍ୟ ନିର୍ବିଶେଷରେ ଯଦି ସେମାନଙ୍କୁ ନେଇ ଗଠିତ ଏକ ସତ୍ୟ ଫଳନର ମୂଲ୍ୟ ସର୍ବଦା ମିଥ୍ୟା ହୁଏ, ତେବେ ତାହାକୁ ଏକ ପ୍ରମାଣ ବିରୁଦ୍ଧ ତର୍କ ଦୃଷ୍ଟିରୁ ମିଥ୍ୟା ବା ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର କୁହାଯାଏ। ଶେଷ ପ୍ରଶ୍ନ 38 ନମ୍ବର, ଆପାତିକ ତର୍କବାକ୍ୟମୂଳକ ସୂତ୍ର କାହାକୁ କୁହାଯାଏ? ସମ୍ପୃକ୍ତ ତର୍କବାକ୍ୟମାନଙ୍କ ସତ୍ୟ ମିଥ୍ୟା ମୂଲ୍ୟ ଅନୁଯାୟୀ ଯଦି ସେମାନଙ୍କୁ ନେଇ ଗଠିତ ଏକ ସତ୍ୟ ଫଳନର ମୂଲ୍ୟ ବେଳେବେଳେ ସତ୍ୟ ଓ ବେଳେବେଳେ ମିଥ୍ୟା ହୁଏ, ତେବେ ତାହାକୁ ଏକ ଆପାତିକ ତର୍କବାକ୍ୟମୂଳକ ସୂତ୍ର କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖା ହେବ। ଯଦି ତୁମେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, thank you.